ହାଇ, ନମସ୍କାର, welcome to my YouTube channel Lakshmi Priya. So ଆଜି ହେଉଛି ମୋର second wedding anniversary. So 21st April ଆଜି। ସୋ ଆମେ ଯାଉଛୁ ବୁଲିବାକୁ। ଆକ୍ଚୁଆଲି ଆମେ କେକ୍ କାଟୁନୁ କୌଣସି ନା ବର୍ଥଡ଼େରେ ନା ଆନିଭର୍ସରୀ, କେବେ ବି କେକ୍ କାଟିବା ମୋତେ ପସନ୍ଦ ନାହିଁ କି ମୋ ହଜବେଣ୍ଡକୁ ବି ପସନ୍ଦ ନୁହଁ। ସୋ ଦେନ୍ ହୋଟେଲ ଟିକେ ଯିବୁ, ପାର୍କ ଟିକେ ଯିବୁ, ମନ୍ଦିର ଯିବୁ, ତାପରେ ପଳେଇ ଆସିବୁ। ସୋ ମୁଁ ଏଠି ଲାଇଟ୍ ଫ୍ୟାନ୍ ଅଫ୍ କରିକି ଯାଉଛି। ଦେନ୍ ଦେଖା ହେବା ସେଇଠି, ଦେଖା ହେବା ସେଇଠି। Just wait and watch the video. ଏମିତି ଜଣେ ବିଜନେସମ୍ୟାନ୍କୁ ଯଦି ଆପଣ ବାହା ହେଇଛନ୍ତି ତ ଜାଣିଥିବେ ତା'ର ଫଳାଫଳଟା କ'ଣ ହେଉଛି।
ମଧ୍ୟ କରିବ ନା?
ଏନି ଟାଇମ୍ ଫୋନ୍, ଫୋନ୍, ଫୋନ୍।
ସପୋର୍ଟ ଦେବ ଟିକେ ତଳେ।
ବାପରେ ବାପ, ମୁଣ୍ଡ ଖରାପ ହେଇଯାଉଛି। ତ ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ଯେଉଁଟା ହେଉଛି ମା ପାଟଖଣ୍ଡାଙ୍କ ମନ୍ଦିର, ଯେଉଁଟାକି ବାଲିଗୁଡ଼ା, ମାନେ ମୁଁ ଯେଉଁଠି ରହୁଛି। ଏବେ ଆମେ ମନ୍ଦିରରୁ ଆସିକି ଏବେ ପାର୍କରେ ପହଞ୍ଚିଲୁ। ବର୍ତ୍ତମାନ ପାର୍କ ବନ୍ଦ ବି ହେଇଯିବ, ଲେଟ୍ ହେଲାଣି, ବର୍ଷା ବି ପଡ଼ିଲାଣି ଟିକେ ଟିକେ। ସୋ ଆଗ ଅପେକ୍ଷା ତ ଏଇଠି ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଆଗରୁ ଏତେ ବି ହେଇନଥିଲା ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଟାଇମ୍। ଏବେ ସେକେଣ୍ଡ ଟାଇମ୍ ଆସୁଛି ପାର୍କକୁ। Yes.
ଶୀଘ୍ର ଆଇଥାନ୍ତ।
ମୋ ସାଙ୍ଗ କହିଲା କାରରେ ଯେମିତି ଯାଉଛ ଏ ବର୍ଷ ପୁରା ରହିବ ବୋଲି।
ଲଜ୍ ତ ବୁକ୍ କରାହବ।
ମୁଁ କହିଲା ହଁ।
ଲଜ୍ ଲଜ୍ ତ ବୁକ୍ କରାହବ ନା ବାବୁ? ଲଜ୍ ବୁକ୍ କରାହେଇଥିଲା, ତିନିଟା ରୁମ୍ ବୁକ୍ କରାହେଇଥିଲା।
ଏଇଟା ହେଉଛି ସେଇ କଲ୍ୟାଣୀ ମଣ୍ଡପ, ଯେଉଁଠି ମୋର ରିସେପସନ୍ ହେଇଥିଲା।
ତମେ ନଥିଲ।
ଇଏ ମା, କି କ୍ଲିୟର ଆଉଛି!
ଓହୋ।
ସେ ତାଙ୍କ ସାଙ୍ଗମାନେ କଲେଜ
କୋଉଠିରେ? କାଇଁ ନାଇଁ ତ। କ'ଣ ପଚାର?
ହସିଲେ ଟିକେ ବାଧ୍ୟରେ ଧରିକି। ଏବେ ଜଷ୍ଟ ଆସିଲି, ଭିବାନକୁ ନେଇନେଲି, ଯେହେତୁ ସେ କାନ୍ଦିକି ତାର ଅବସ୍ଥା ଖରାପ ହେଇଯାଇଥିଲା ପୁରା। ମୋତେ ସଡ଼ନ୍ ଦେଖିକି ବହୁତ ଖୁସି ବି ହେଇଗଲା। ତା ଖୁସିର କଥା ତ କହିଲେ ନ ସରେ, ମୋତେ ବହୁତ ଗେଲ କରି ପକେଇଲା ଏବେ। ମୋର ତ ଏଠି ଭିଡ଼ିଓ ବନେଇବାକୁ ଆଉ ଏନର୍ଜି ବି ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ନୋଟିଫିକେସନ୍ ଅଲ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ରହିଲି, ନମସ୍କାର, ଟାଟା, ବାଏ ବାଏ।